ଦେଖନ୍ତୁ, ନୋଟିସଟି ଅଛି। କମନ୍ ପିଜି ଏଣ୍ଟ୍ରାନ୍ସ ପାଇଁ ଆପଣଙ୍କର 2021 ପାଇଁ ନୋଟିସଟା ଆସିଛି। ଫୁଲ୍ ଇନଫର୍ମେସନ୍ ଦେଖନ୍ତୁ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ। ଏହାକୁ ଆପଣ ଅନଲାଇନରେ ଆବେଦନ କରନ୍ତୁ, ନିଜ ମୋବାଇଲରେ ଆବେଦନ କରିପାରିବେ। କୌଣସି କମ୍ପ୍ୟୁଟର ସେଣ୍ଟର କିମ୍ବା କୌଣସି କମ୍ପ୍ୟୁଟର ଦୋକାନକୁ ଯିବାକୁ ପଡ଼ିବ ନାହିଁ। ଆପଣ ନିଜ ମୋବାଇଲରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ମିଳିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ନୋଟିଫିକେସନଟା ରହିଛି Government of Odisha Higher Education Department ତରଫରୁ ନୋଟିଫିକେସନଟା ରହିଛି, ଯାହାକି ଆପଣଙ୍କର କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ଯାହାକି 2021 ପାଇଁ। ସେ ବିଷୟରେ ଆଜି ଆମେ ଫୁଲ୍ ଡିସ୍କସନ୍ କରିବା। ଦେଖନ୍ତୁ, କ'ଣ ସବୁ ରହିଛି। Government of Odisha Higher Education Department ଥ୍ରୋରୁ ନୋଟିଫିକେସନଟା ରହିଛି, ଯାହାକି CPET 2021 PG online admission 2021 ପାଇଁ ରହିଛି। ଓକେ, ଦେଖନ୍ତୁ, ନମ୍ବର 1 ଦେଖନ୍ତୁ, availability of online common application form in the website SAMS ଓଡ଼ିଶାରେ ଆପଣଙ୍କର 2 ଅଗଷ୍ଟରୁ ଷ୍ଟାର୍ଟ ହେବ, ଯାହାକି 11ଟା ଏଏମ୍ରୁ। ଦେନ୍ ଦେଖନ୍ତୁ, last date of applying online common application form through the ସାମ୍ସରୁ ଆପଣଙ୍କର ଲାଷ୍ଟ ଡେଟ୍ କେବେ? 14 ଅଗଷ୍ଟ ଆପଣଙ୍କର ଲାଷ୍ଟ ଡେଟ୍। ନେକ୍ସଟ ଦେଖନ୍ତୁ, 3 ନମ୍ବର ଯଦି ଆମେ ଦେଖିନେବା, ତାହେଲେ available of hall ticket in applicant e space for downloading ଆପଣ 20ରୁ କରିବେ। ନେକ୍ସଟ ଦେଖନ୍ତୁ, 4 ନମ୍ବର ଦେଖନ୍ତୁ, କଣ୍ଡକ୍ଟ ଅଫ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ସିପିଟି କେତେରୁ କେତେ ହେବ? 23 ଅଗଷ୍ଟରୁ ଆପଣଙ୍କର 3 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, ଯାହାକି ସିପିଟି। ନେକ୍ସଟ ଦେଖନ୍ତୁ, 5 ନମ୍ବରରେ handing over the entrance mark to OCAC by the entrance examination conducting university by 13 September 2021 ରହିଛି। ନେକ୍ସଟ ଦେଖନ୍ତୁ, 6 ନମ୍ବର ଦେଖନ୍ତୁ, updation of graduation ବା equivalent mark by the applicant up to କେତେ? 5 ଅକ୍ଟୋବରରୁ ରହିବ। ନେକ୍ସଟ ଦେଖନ୍ତୁ, 7 number, publication of subject wise and state wise merit list ଯଦି ଆମେ ଦେଖିବା, ତାହେଲେ 12 ଅକ୍ଟୋବରରେ ଆପଣଙ୍କର ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ବାହାରିବ। ନେକ୍ସଟ ଦେଖନ୍ତୁ, 8 number, choice filling by eligibility applicant ଆପଣଙ୍କର 12 ଅକ୍ଟୋବର ଟୁ 17 ଅକ୍ଟୋବର ମଧ୍ୟରେ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର 9 ନମ୍ବର ଦେଖନ୍ତୁ, publication of provisional allotment of seat for first round ସିଲେକ୍ସନରେ ଆପଣଙ୍କର 22 ଅକ୍ଟୋବର 2021 6ଟା ପିଏମ୍ରେ ଆପଣଙ୍କର ଡିକ୍ଲାରେସନ୍ କରାହେବ। ନେକ୍ସଟ ଦେଖନ୍ତୁ, 10 number, online deposit of admission fees by the student through ସାମ୍ସରୁ ଆପଣଙ୍କର 22 ଅକ୍ଟୋବର 2021 ଟୁ 25 ଅକ୍ଟୋବର 2021 ମଧ୍ୟରେ ଆପଣଙ୍କର ଅନଲାଇନ୍ ଡିପୋଜିଟ୍ କରିବେ। ନେକ୍ସଟ ଦେଖନ୍ତୁ, 11 ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଫର୍ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଆପଣଙ୍କର 22 ଅକ୍ଟୋବର 2021 ଟୁ 28 ଅକ୍ଟୋବର 2000 ମଧ୍ୟରେ ଆପଣଙ୍କର ହେବ। ନେକ୍ସଟ ଦେଖନ୍ତୁ, ସ୍ଲାଇଡ୍ ଅପ୍ ଅପସନ୍ ଫର୍ମ ରହିବ ଆପଣଙ୍କର 23 ଅକ୍ଟୋବର ଟୁ 29 ଅକ୍ଟୋବର ମଧ୍ୟରେ ରହିବ। ନେକ୍ସଟ ଆମେ ଦେଖିନେବା 13 ଦେଖନ୍ତୁ, ଫର୍ ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ ଆପଣଙ୍କର 22 ଅକ୍ଟୋବର 2021 ଟୁ 29 ଅକ୍ଟୋବର 2021 ମଧ୍ୟରେ ଆପଣଙ୍କର ରହିବ। ନେକ୍ସଟ ଦେଖନ୍ତୁ, ଫର୍ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆପଣଙ୍କର 4 ନଭେମ୍ବରରୁ ଷ୍ଟାର୍ଟ ହେବ। ସେପରି ଦେଖନ୍ତୁ, ଷ୍ଟୁଡେଣ୍ଟ ଆକାଉଣ୍ଟ ପୋର୍ଟାଲ ଆପଣଙ୍କର ଯାହାକି online deposit of admission fees by through student ସାମ୍ସରୁ ଆପଣଙ୍କର 4 ନଭେମ୍ବରରୁ 7 ନଭେମ୍ବର ମଧ୍ୟରେ ହେବ। ଫର୍ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆପଣଙ୍କର ଦେଖନ୍ତୁ କେବେ ରହିଛି? 5 ନଭେମ୍ବରରୁ 9 ନଭେମ୍ବର ମଧ୍ୟରେ ରହିବ। ନେକ୍ସଟ ଦେଖନ୍ତୁ, for second round of admission ଆପଣଙ୍କର 5 ନଭେମ୍ବରରୁ 10 ନଭେମ୍ବର ମଧ୍ୟରେ ଆପଣଙ୍କର ସେକେଣ୍ଡ ରାଉଣ୍ଡ ଆଡ଼ମିସନ୍ ହେବ। ସେପରି ଲାଷ୍ଟରେ ଦେଖନ୍ତୁ, publication of provisional list of Vacant seat in SAMS ୱେବସାଇଟ୍ରେ ଆପଣଙ୍କର ଉପଲବ୍ଧ ହେବ। କେତେ ତାରିଖ ଦେଖନ୍ତୁ, 12/11/2021 ମଧ୍ୟରେ ଆପଣଙ୍କର ଭ୍ୟାକେଣ୍ଟ ସିଟ୍ ବାହାରିବ ସାମ୍ସ ୱେବସାଇଟ୍ରେ। ଏହିସବୁ ଥିଲା ଇନଫର୍ମେସନ୍। ତ ଆପଣ କମନ୍ PG entrance ଦେବା ପାଇଁ ଚାହୁଁଥିଲେ ଆପଣ ଆବେଦନ କରିଦିଅନ୍ତୁ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ।